ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରି ସାରିଛି। ମାନେ ଆଜି ହେଉଛି ମଙ୍ଗଳବାର, ତ ଆମର ପାଖରେ ଯେଉଁ ମନ୍ଦିର ଅଛି ଚଣ୍ଡୀ ଆଉ ହନୁମାନ ମନ୍ଦିର, ତ ସେଇ ହନୁମାନ ମନ୍ଦିର ଆମର ଡଲା ଲାଗିବ। ତ ସେଇଠିକି ଡଲା ନେଇଯିବା ପାଇଁ ବାହାରିକି ବସିଛି, ନନା ଆସିଲେ ଯିବି। ତ ମାନେ ମୋର ତ ଶନି ଦଶା ପଡ଼ିଛି, ମାନେ ଏତେ ଶନି ଦଶା ଯେ ତ 4ଟା ମନ୍ଦିରରେ ଡଲା ଲାଗିବ। ତ ଶିବ ମନ୍ଦିର ତ କାଲି ଯାଇଥିଲି, ବାକି ଯେଉଁ ମାଳ ପ୍ରସ୍ତୁତି କରୁଥିଲି, ବାକି ମନ୍ଦିର ଯାଇଥିଲି ପାଖ ମନ୍ଦିର, ତ ଭିଡ଼ିଓ କରିନଥିଲି। ତ ସେଠି ବି ପୁରା 108 ବେଲପତ୍ର, 108 ଫୁଲରେ ମାଳ, ଇଏ ଏଠି ଦୁଷ୍ଟାମି କରୁଛି, 108 ଅର୍ଖରେ ମାଳ, ଆହୁରି ବହୁତ କିଛି ନେଇକି ସେଠି ପୂଜା ହେଲା। ଶନି ମନ୍ଦିର ପୂଜା ହେଲା। ପୁଣି ଆଜି ମଙ୍ଗଳବାର ହନୁମାନ ମନ୍ଦିରରେ 108 ତୁଳସୀ ପତ୍ର, ତାପରେ ମାନେ ହଳଦିଆ ଫୁଲ ସବୁ କିଛି ଲାଗିକି ଆଜି ପୂଜା ହେବ। ତାପରେ କାଳୀ ମନ୍ଦିର ରହିଲା ଲାଷ୍ଟ, ତ ଲାଷ୍ଟ କାଳୀ ମନ୍ଦିରକୁ ଯିବା ହେବ, ସେଠି ବି ବହୁତ କିଛି ଲାଗିବ, ମନ୍ଦାର ଫୁଲରେ 108ଟା। ତ ସେଇଥିପାଇଁ ହନୁମାନ ମନ୍ଦିରକୁ ଯିବା ପାଇଁ ବାହାରିଛି। ଆଉ ସାମଗ୍ରୀକା ଦେଖୁଛି, ଚାଲନ୍ତୁ। ଇଏ ଦେଖନ୍ତୁ, ଖାଇବ ବୋଲିକି ଦେଖନ୍ତୁ ଖାଲି ଗୋଡ଼ ହାତ ଛନ୍ଦି ଛନ୍ଦି ହେବ। ତ ଏଠି 108 ତୁଳସୀ ପତ୍ର ଆଣିକି ରଖିଦେଇଛି। ଆଉ ଏଠି ଫୁଲ ଦେଖନ୍ତୁ, ମୋ ଶ୍ୱଶୁର ଯାଇକି ସକାଳୁ ସକାଳୁ କେତେ ଫୁଲ ନେଇ ଆସନ୍ତି, ସବୁ ହଳଦିଆ କରବଲି। ତ ଏଇଗୁଡ଼ାକ କାଢ଼ା ହେଇନାହିଁ, ମୁଁ ବସି ବସି ଏବେ କାଢ଼ିଦେବି। ତ ଏଠି ଯେ ହନୁମାନ ସିନ୍ଦୁର ଠାକୁରଙ୍କ ପାଖରେ ଲାଗିବ। ଆମର ମା ଚଣ୍ଡୀ ବୁଢ଼ୀ ଅଛନ୍ତି ନା, ଚଣ୍ଡୀ ବୁଢ଼ୀଙ୍କ ପାଇଁ ବି କାଢ଼ି ଦେଇଛି ସିନ୍ଦୁର। ଆଉ ଏଠି ମୋ ଠାକୁର ପୂଜା ବି ଘର କରିଦେଇଛି। ସୋ ଯେ ମନ୍ଦିର ଯାଏ, ଯେଉଁଠିକି ଯାଏ ନା କାହିଁକି, ଘର ପୂଜାଟା ସାରିକି ଆଗେ ଯେ ମନ୍ଦିର ଯାଅ, ଘର ପୂଜା ସାରିକି ମୁଁ ଯାଏ। ତ ଘର ତ ଆଗେ ଦେବତା ଅଛନ୍ତି ନା, ଘର ପୂଜା ସାରିକି ବାହାରକୁ ଯିବା। ତ ଘରେ ବି ପୂଜାପୂଜି ସାରିଦେଇଛି, ତାପରେ ଯିବି ବାହାରିଛି। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ସୁନ୍ଦର ଭାବରେ। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରନ୍ତୁ। ଇଏ ଦେଖନ୍ତୁ, ପୁରା ଖାଇବ ଯେଉଁ ମୋତେ କାମୁଡ଼ି ପକେଇଲାନି ପୁରା ଗୋଡ଼ ଫୋଡ଼, ଖାଲି ଖାଇବ ଖାଲି ଖାଇବ। ଆଉ ଆମର ଏତେ ଭଦ୍ରମୀ, ଏଇ ଆମ୍ପୁଡ଼ି ଦେଉଛି ବାବାରେ। ଆମର ଏତେ ଭଦ୍ରମୀ, ତ ସିଏ ବହୁତ କିଛି ଭଲ ମନ୍ଦ ଖାଏ, ତ ରାଗ ରଖି ମୋତେ ଆମ୍ପୁଡ଼ି ପକଉଛି ପୁରା। ଏଇ ତ ସିଏ ମୋବାଇଲରେ ଆଉ ଗୋଟେ ମେଇ, ସିଏ ଭାବୁଛି ଆଉ ଗୋଟେ କିଏ ତକେଇଛି ସେଇଭଳି। ତ କାଲି ଆମର ରାତିରେ ସିମେଇ ହେଇଥିଲା ନା, ତ ସିମେଇ ସିଏ ସିମେଇ ଭୁଜା, ଆମର 2ଟା ମେଇ ନା, ତ ସିମେଇ ଭୁଜା ସିଏ ମାନେ ଏତେ ଖାଇଛି। ତ ବାବୁ କହୁଛନ୍ତି ଯେ ଆମର ମେଇ ଯେତିକି ଖାଉଛି ତୁମେ ସେତିକି ଖାଅ। ତ ସତ କଥା, ମୁଁ ଯେତିକି ମାନେ ଭୁଜା ଖାଏ ନା, 2ଟା ମେଇ ସେତିକି ଖାଏ। ତ ଖାଲି ଭୋକିଲା ଖାଲି ଖାଇବେ ଆଉ କିଛି ନା। ଗେଲୁଟା ଗୁଲୁରିଟା। ତ ମୁଁ ତ ମେଇମାନଙ୍କୁ ବହୁତ ଭଲ ପାଏ ନା, ତ ମୁଁ ମେଇ ଖୋଜୁଥାଏ। ଆପଣମାନେ ତ ପ୍ରଥମେ ଭିଡ଼ିଓ ଦେଖିଥିଲେ ମେଇ ଆଣିଥିଲି, କିନ୍ତୁ ଏଇଠି ଆମର ମେଇ ଅଛି, ସୁନ୍ଦରୀ ସୁନ୍ଦରୀ ମେଇ ଗୁଡ଼ାକ, କ୍ୟୁଟି କ୍ୟୁଟି ମେଇ। ମୁଁ ୟାରିକି ହିଁ ଧରେ, ମାନେ ଏଇଟା ଟିକେ ସଫା ଆଉ ଟିକେ କଟିଆ ମେଇଟା ନା, ତ ୟାର ଯେଉଁ ମା ତାର ଛୁଆ ହେଇଛି କି ଏଇଠି ରଖିଦେଇଛି ଛୁଆକୁ, ତ ସେ ଟିକେ ବୁଢ଼ୀ ହେଇଗଲାଣି ଅସ୍କର କ'ଣ, ସେଇଥିପାଇଁ ମୁଁ ତାକୁ ଧରେନି। ବାବୁ ତ ପୁରା କାମୁଡ଼ି ଦେଇଛି ମାଲୁ ଏଇ। ତ ବାବୁ ତ 2ଟା ମେଇକି କାମୁଡ଼ି ଦେଲା ରେ, ମାରୁ ଖାଇବୁ ର। ତ ବାବୁ ତ 2ଟା ମେଇ ଯାକ ପୁରା ଘାଣ୍ଟି ପକେଇବେ ଆଉ କାଖର କରିକି ନେଇବେ, ଘୁରେଇବେ। ତ ସତ କଥା, ସିଏ ପଛେ ମୋତେ ଛାଡ଼ିଦେବେ କିନ୍ତୁ ମେଇମାନଙ୍କୁ ଛାଡ଼ିବେନି, ମାନେ ଏତେ ପ୍ରିୟ ତାଙ୍କର ମେଇ ଗୁଡ଼ାକ। ବାହାରକୁ ପଳେଇଲେ ବହୁତ ମିସ୍ କରନ୍ତି ମେଇ ଗୁଡ଼ାକ କହୁଥିଲେ। ଆମର ସେଠି କାହାର ଗୋଟେ ଇଟା ଗାଡ଼ି ଆସିଛି, ଇଟା କାଢ଼ା ହେଉଛି। ତ ଏଇଠି ମୋର ଛଲା ବତୁରାଣ ହେଇଛି। ମା କହିଲେ ଯେ ଛଲା 2ଟା ଖାଇଦିଅ, ନନାର ଆସିବା ପାଇଁ ଲେଟ୍ ହେବ, ସେଇଥିପାଇଁ ମୁଁ ଛଲା 2ଟା ଖାଇବି। ଓଫ, ଇଏ ତ ପାଗଳା କରିଦେଉଛି, ଦେଖନ୍ତୁ କ'ଣ ହେଉଛି ଖାଇବା ପାଇଁ। ମୋର ଚିକୁ କାଢ଼ ଗଲା କେଣ ସକାଳ ପରେ ତାର ଦେଖା ନାହିଁ। ହାତଟା ଧୋଇ ଦେଉଛି। ଆପଣମାନେ ଯଦି ଛଲା ଖାଇବେ ଆସନ୍ତୁ, ଆମର ଛଲା ସବୁଦିନ ପଡ଼େ। ଛଲା ମିଶ୍ରି ପାଣିରେ ପଡ଼ିକି ସକାଳେ ଭୁସି ଗୋଳେଇକି ଦେଲେ ବାବୁ ଖାଆନ୍ତି। ତ ସିଏ ଏବେ ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି ଗୋଟେ କାମରେ, ତ ସେ ବି ପଳେଇ ବାହାରକୁ। ଆଉ ଏଇ ପୂଜା ପାଇଁ ସେ ରହିଯାଆନ୍ତି, ଆଉ 8-10 ଦିନ ପରେ ସେ ବି ବାହାରକୁ ପଳେଇଯିବେ। ଯେହେତୁ ସବୁ ଡଲା ଲାଗୁଛି ନା, ସେଇଥିପାଇଁ ତାଙ୍କୁ ତ ଯିବାକୁ ପଡ଼ୁଛି ନା, ସେଇଥିପାଇଁ। ଛଲା ଖାବୁନି ମାମା ଡାକୁଛୁ। ବୁଇ ଉଇ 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 କିସରେ ଖାଇବୁ ତ? ହଁ ବାବା, ତୁ ଗୋଟେ ଗେହ୍ଲି ହେଇଛୁ ଆଉ। ତତେ ମୁଁ ଖାଇତେ ଦେମିନି, ପଳା। ଦେଖ, ତୋର କିଛି ନାହିଁ, ଖାଇବା ପାଇଁ କିଛି ନାହିଁ, ସେଠି ସରିଛି। ଏଇ ଯେ ଚୁଡ଼ା ଯେଠି ଟେକା ହେଇଛି ନା ଦେଖନ୍ତୁ, ତ ସେଇଠି ତାର ବର୍ଫି ଫର୍ଫି ସବୁ ଆଇନା ସେଇଠି ଟେକା ହୁଏ। ଉଇ ନାହିଁ ତୋ ପାଇଁ ଖାଇବା କିଛି, ବୁଝିଲୁ ବାଇ କୁକୁରା।
କୁକୁର ନେବେ ମେଇ। ନେ ନେ ନେ, ଆ ଏଠି ଦେଇଛି ବିସ୍କୁଟ। ଶୁଖିଲା ଖାଉଛୁ କେନ? ଏଠି ଜଳ ବତୁରେଇକି ଦେଇଛି, ଖାଇଦେ। କେତେ ଭୋକ ତାକୁ ବାବାରେ। ଏ ଦେଖନ୍ତୁ, ଦୌଡ଼ି ଦୌଡ଼ି ଆଉଛି, ଦୌଡ଼ି ଦୌଡ଼ି ଆଉଛି ଚିକୁ ମହାଶୟ। ତତେ ଦେଖି ମେଇ ଲୁଚିଗଲା ନା। ଗୁନୁରି, ପୁଚୁଲି, ଚାଲେ କଟ। ହଁ, ଦାନ୍ତ ଘଷିଲୁ? ଘଷିଲୁ? ହଁ, ପଲଙ୍କ ତଳ ଗଳି ଯା। ତ ଏଇଟା ହେଉଛି ମୋ ଯାଆଙ୍କ ରୁମ୍। ସେମାନେ ତ ବାହାରେ ଅଛନ୍ତି। ସେମିତି ବେଡ୍ ପଡ଼ିଛି, ତା ତଳେ ଗଳିଛି ସିଏ। କାଡ଼ ଗଲା। ହଁ ମାଗୋ, ତା ଡିମା କେତେ ଜୋର ଜଳୁଛି ରେ। ଏ ଭୂତରେ, ଏ ଭଗବାନ, ତା ଡିମା ଜଳୁଛି ପୁରା। ତୋ ଡିମା ଜଳୁଛି, ଦେଖ, ଡିମା ଦେଖ। ସୋ ପାଗ ପୁରା ବେକାର, ମେଘୁଆ ମେଘୁଆ। ଗୋଟେ କପଡ଼ା ଫପଡ଼ା ବି କିଛି କାଚି ହେଉନି, ପୁରା ଭଲ ଲାଗୁନି ପାଗ ଜମା। ବାହ୍ମଣ କେତେବେଳେ ଆସିବ ଭଗବାନ। ଏଇ ଯେ ଇଏ ଯେ ଗଡ଼ପଡ଼ ହେଇଗଲା ବାପା ଭାଇ, ପଲଙ୍କରେ ଶୋଇଗଲା। ମୋର ଏଇ ଝରକାଟା ଖୋଲିଦେନି, ଟିକେ ଧୁଆ ଧୁସେ, ନହେଲେ ଅନ୍ଧାର। କାରଣ ମୁଁ ବି ଶୋଇଯିବି ତୋ ପାଖରେ। ହଁ, ତ ବାବୁ ନାହାନ୍ତି, ଜମାରୁ ଭଲ ଲାଗୁନି। Miss you.
ତୁଳସୀ ଲାଗିବନି, ତୁଳସୀ ଲାଗିବନି। ଓಂ ବିଷ୍ଣୁ ଆତ୍ମନେ ନମଃ। ଓಂ ବିଷ୍ଣୁ ଜୀବାତ୍ମନେ ନମଃ। ଓಂ ବିଷ୍ଣୁ ପରମାତ୍ମା।
ଚଣ୍ଡୀ ବୁଢ଼ୀ କେତେ ସୁନ୍ଦର ଦେଇଛନ୍ତି।
ଥାଳି ଆଉ ଏଟା ଉଠେଇ ଦିଅ ସେପଟ। ଓಂ ସୁଗ୍ରୀବମିତ୍ରଂ ପରମ ପବିତ୍ରଂ ସୀତାକଳତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ସଦପଦ୍ମନେତ୍ରଂ ଶ୍ରୀରାମଚନ୍ଦ୍ରଂ ଶରଣଂ ନମାମି।
କେହି ଯେ ରୋଗ ଆଇଲାନି, କେହି ବଞ୍ଚିବେନି, ଖାଲି ରୋଗ।
ସୋ ମନ୍ଦିରରୁ ଆସି ସାରିଲା ପରେ ଏଠି ପଖାଳ ବାଢ଼ି ଦେଇଛି ଖାଇବା ପାଇଁ। ଖାଇସାରେ ତାପରେ କଥା ହେବି। ପଖାଳ ସହିତ ଚିଙ୍ଗୁଡ଼ି ଦଳା। ଏ ମରିଗଲା, ଏମାନେ ଖାଇବ ମରିଗଲାନି। ସୁପର ହିଟ୍ ଜିନିଷ, ଫେଭରେଟ୍। ସୋ ଗାଇସ୍, ଚିଙ୍ଗୁଡ଼ି ଦଳା ପଖାଳ ପୁରା ଉଡ଼ୁଛି। ମୋର ତ ଫେଭରେଟ୍। ଶାଶୁ ବୋହୂ ମିଶିକି ଖାଉଛୁ। ଆପଣମାନେ ଯଦି ଖାଇବା ଆସନ୍ତୁ। ତ ଭାତ ହାଣ୍ଡି ଧୋଇକି ଭାତ ବସେଇ ଦେଇ ଆସିଛି। ଭାତ ଫୁଟୁଛି, ଏଗୁଡ଼ା ଖିଆ ଚାଲିଛି। ଏ ଲୁଭିଆଟି ଖାଇତେ ଚାଲିଲା ପଖାଳ ଚିଙ୍ଗୁଡ଼ି ମାଛ। କିସ ଖାଉଛୁ ବେ? ହୁଁ, କୁକୁର ପଖାଳ କହିଲା ମୋତେ ଦିଅ, ମୁଁ ଖାଇମି, ବସିଛି। ସୋ ଫ୍ରେଣ୍ଡସ୍, ଆମର ଆଜି ଚିଙ୍ଗୁଡ଼ି ମାଛ କରି ହେବ। ଏଠି ମୁଁ ଛଡ଼ଉଛି ଅଦା ରସୁଣ। ତ ମୋ ଗଳା ସବୁବେଳେ ବସିଯାଏ, ମୁଁ କରେ 15 ମିନିଟ୍ ଭିଡ଼ିଓରେ 15 ଥର। ଭାତ ଏଠି ଫୁଟୁଛି। ଆଚ୍ଛା, ପଖାଳ ଖିଆ ଶାନ୍ତି ହେଲା। ହଉ, କାଟିଦେ। କିସର ଗୋଟା କିସ ପକେଇ ଦେଇଛୁ? କିସ ପକେଇ ଦେଇଛୁ? କିସ ପକେଇ ଦେଇଛୁ?
আমি তো সময় সাদা চুল উঠে দিছি।
ଉଠେଇ ଦେଇছি। ଉଠା, ଝାଳ ନାଳ ହେଇଯିବ ରେ, ଉଠା। ଆଉ ପଳେଇଲା ଘୁରା ମୋବାଇଲ। କାଟ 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 କାଟ। ସିମେଇ ଖାଇବା ଯଦି ଆସନ୍ତୁ। ସିମେଇ କାଲି ରାତିରେ ହେଇଥିଲା, ମୁଁ ଖାଇଥିଲି, ଥିଲା। କେତେ ଶ୍ରମ, ଗାଡ଼ି ଧୁଆ ହେଉଛି। ଖାଇବ ଖାଇବ, ଲିଅ। ଗାଡ଼ି ଧୋଇଦେଲ? ଲିଅ ଲିଅ, ଟିକେ ଲିଅ।
ନା।
କେ ନାଇଁ? ହୁଁ।
ଖାଉ। ଶ୍ୟାମ୍ପୁ ଆନতো।
କିସ କରୁଛୁ ରେ? ବର୍ଫି ଖାଉଛୁ? ଆମର ରୋଷେଇ କମ୍ପ୍ଲିଟ୍। ଏଇ ଯେ ଚିଙ୍ଗିଡ଼ି ମାଛ କାରି, ନଡ଼ିଆ ଦୁଧ ପକେଇକି। ଏଠି ହେଉଛି ଭାଜି, ତଳେ ଅଛି ଭାଜି। କିଟା ବସିଗଲା ଯା। ମୋର ବର୍ଫି କାଢ଼ି ଖାଇଦେଉଛି ଚିକୁଆ, ଆଉ ସିଏ ତାର ଗାଡ଼ି ଧୋଉଛି ପୁଣି। କାକା ଯାଉଛନ୍ତି ବର୍ଜକୁ। ସୋ ମୋର ପୁରା ରୋଷେଇବାସ ସାରି ଝାଳ ଫାଳ ଅବସ୍ଥା, ବୁଡ଼ି ଅବସ୍ଥା ଖରାପ।